ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ମେ 7 ତାରିଖ, ଗୁରୁବାର। ଆଜି ଗୁରୁବାରରେ କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ ଆଉ ନାଟକର ନାଁ କ'ଣ? କୋଣାର୍କ ଗଣନାଟ୍ୟ ଆଜିଠାରୁ, ମାନେ ମେ 7ରୁ ମେ 9 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ପଙ୍କପାଳ, ଜଗତସିଂହପୁରରେ। ଆଜି ପ୍ରଥମ ରଜନୀ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତୁଳସୀ ଗଣନାଟ୍ୟ ମେ 7ରୁ ମେ 9 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ। ଆଜି ତୁଳସୀ ଗଣନାଟ୍ୟ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ ବାଲିଘାଟ ପଡ଼ିଆ, କୁଆଁରପାଳ, ମାର୍ଶାଘାଇ, କେନ୍ଦ୍ରାପଡ଼ାରେ। ଆଜି ପ୍ରଥମ ରଜନୀ ନାଟକ ଏଇ ବୋଧେ ଶେଷ ଦେଖା। ଜୟପୁର, ତ୍ରିଶୁଳିଆ, କଟକରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର 4 ଦିନ ଧରି ନାଟକ ମଞ୍ଚସ୍ଥ କରିବ ମେ 7ରୁ ମେ 10 ତାରିଖ ପର୍ଯ୍ୟନ୍ତ। ଆଜି ପ୍ରଥମ ରଜନୀ ନାଟକ କହିବାକୁ ଲାଜ ଶୁଣିଲେ ପାପ। ବଇଣ୍ଡା ଅନୁଗୁଳରେ 4 ଦିନ ଧରି ଯାତ୍ରା ଦୁର୍ଗା ମନ୍ଦିର ତାର ନାଟକ ମଞ୍ଚସ୍ଥ କରିବ। ଆଜି ପ୍ରଥମ ରଜନୀ ନାଟକ ମୁଁ ଅନାଥ ତୁ ଜଗନ୍ନାଥ। ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ମେ 7ରୁ ମେ 9 ତାରିଖ ପର୍ଯ୍ୟନ୍ତ ନରାଜ ମୁଣ୍ଡୁଳି, କଟକରେ। ଆଜି ପ୍ରଥମ ରଜନୀ ନାଟକ ଏମିତି ବିଚାର କେବେ ଦେଖିନି। ତରତ ଅସୁରେଶ୍ୱର, କଟକରେ ନାଟ୍ୟ ମଣ୍ଡପ ତାର 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ମେ 7ରୁ ମେ 9 ତାରିଖ ପର୍ଯ୍ୟନ୍ତ। ଆଜି ପ୍ରଥମ ରଜ ନାଟକ ବାରଗାଲ। ସୂର୍ଯ୍ୟ ମନ୍ଦିର ମେ 7ରୁ ମେ 11 ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ପୁରୁଣା କାଚରାମାଳ, ନଖରା, କଟକରେ। ଆଜି ପ୍ରଥମ ରଜ ନାଟକ ନଖିନାନୀ ପୁଅ ଭଗିଆ। ମହିଷାସୁର ବାଘୁଆ, ରାଜନଗର, କେନ୍ଦ୍ରାପଡ଼ାରେ ଅପେରା ଶ୍ରୀମନ୍ଦିର ତାର ନାଟକ ମଞ୍ଚସ୍ଥ କରିବ 3 ଦିନ ଧରି ମେ 7ରୁ ମେ 9 ତାରିଖ ପର୍ଯ୍ୟନ୍ତ। ଆଜି ପ୍ରଥମ ରଜ ନାଟକ କଳାକାର ନୁହଁ ସେ ଯଶୋଦା କଳେ। ଶିବାନୀ ଗଣନାଟ୍ୟ ମେ 7ରୁ ମେ 9 ପର୍ଯ୍ୟନ୍ତ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ପଟିଆ ଜଗନ୍ନାଥ ମନ୍ଦିର ପାଖ, ଭୁବନେଶ୍ୱରରେ। ଆଜି ପ୍ରଥମ ରଜ ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ଯାତ୍ରା ସ୍ୱପ୍ନ ମହଲ ଆଜିଠାରୁ 3 ଦିନ ଧରି ନାଟକ ମଞ୍ଚସ୍ଥ କରିବ ମେ 7ରୁ ମେ 9 ତାରିଖ ପର୍ଯ୍ୟନ୍ତ କାଦୁଆପଦା, ଭଦ୍ରକରେ। ଆଜି ପ୍ରଥମ ରଜ ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ତାର ପ୍ରଥମ ରଜରେ ନାଟକ ମଞ୍ଚସ୍ଥ କରୁଛି, ନାଟକ ନାଁ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି କି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।